ପଶ୍ଚିମବଙ୍ଗ ରାଜନୀତିରୁ ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ପଶ୍ଚିମବଙ୍ଗର, ତାଙ୍କୁ ପୁଣି ଏକ ବଡ଼ ଧରଣର ଝଟକା ଲାଗୁଛି। ଝଟକା ପରେ ଝଟକା ଖାଉଛନ୍ତି ଦିଦି। ଆଉ କୋଲକାତା ହାଇକୋର୍ଟରୁ ଏବେ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଆଉ ବିଧାନସଭା ବାଚସ୍ପତିଙ୍କ ନିଷ୍ପତ୍ତିରେ ଲାଗିବନି ରୋକ, କାହିଁକି ନା ଋତବ୍ରତ ବାନାର୍ଜୀ ହିଁ ରହିବେ ଲିଡର ଅଫ୍ ଅପୋଜିସନ ବା ବିରୋଧୀ ଦଳ ନେତା। ଋତବ୍ରତ ବାନାର୍ଜୀ ହିଁ ରହିବେ। ବିଦ୍ରୋହୀ ଟିଏମସି ବିଧାୟକଙ୍କ ପକ୍ଷରୁ ଋତବ୍ରତ ବିରୋଧୀ ଦଳ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ ଝଟକା ଲାଗିଛି କୋଲକାତା ହାଇକୋର୍ଟରୁ। କୋଲକାତା ହାଇକୋର୍ଟ ହିଁ କହିଛନ୍ତି ଯେ ଋତବ୍ରତ ବାନାର୍ଜୀ ହିଁ ରହିବେ ବିରୋଧୀ ଦଳ ନେତା। ଏହା ଏକ ନ୍ୟାୟିକ ଦିଗକୁ ଯାଇଥିଲା ଏ ନିଷ୍ପତ୍ତି। ଆଉ ଏ ନିଷ୍ପତ୍ତିରେ କୋଲକାତା ହାଇକୋର୍ଟ ବର୍ତ୍ତମାନ ସମୟରେ ମୋହର ମାରିଛନ୍ତି ଯେ ଋତବ୍ରତ ବାନାର୍ଜୀ ରହିବେ ନେତା ବିରୋଧୀ ଦଳର। ଏ ଚିତ୍ର ଯେତେବେଳେ ପଶ୍ଚିମବଙ୍ଗ ରାଜନୀତିରେ ଆସୁଛି, ବଡ଼ ଧରଣର ହଲଚଲ କେମିତି ଦେଖିବାକୁ ମିଳିଛି ଆପଣ ଜାଣିଥିବେ ଯେ କିଭଳି ଭାବରେ ଋତବ୍ରତ ବାନାର୍ଜୀ ବିରୋଧୀ ଦଳ ନେତା ହୋଇଛନ୍ତି। ପଶ୍ଚିମବଙ୍ଗ ରାଜନୀତିରୁ ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ପଶ୍ଚିମବଙ୍ଗର, ତାଙ୍କୁ ପୁଣି ଏକ ବଡ଼ ଧରଣର ଝଟକା ଲାଗୁଛି। ଝଟକା ପରେ ଝଟକା ଖାଉଛନ୍ତି ଦିଦି। ଆଉ କୋଲକାତା ହାଇକୋର୍ଟରୁ ଏବେ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଆଉ ବିଧାନସଭା ବାଚସ୍ପତିଙ୍କ ନିଷ୍ପତ୍ତିରେ ଲାଗିବନି ରୋକ, କାହିଁକି ନା ଋତବ୍ରତ ବାନାର୍ଜୀ ହିଁ ରହିବେ ଲିଡର ଅଫ୍ ଅପୋଜିସନ ବା ବିରୋଧୀ ଦଳ ନେତା। ଋତବ୍ରତ ବାନାର୍ଜୀ ହିଁ ରହିବେ। ବିଦ୍ରୋହୀ ଟିଏମସି ବିଧାୟକଙ୍କ ପକ୍ଷରୁ ଋତବ୍ରତ ବିରୋଧୀ ଦଳ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି କୋଲକାତା ହାଇକୋର୍ଟରୁ। କୋଲକାତା ହାଇକୋର୍ଟ ହିଁ କହିଛନ୍ତି ଯେ ଋତବ୍ରତ ବାନାର୍ଜୀ ହିଁ ରହିବେ ବିରୋଧୀ ଦଳ ନେତା। ଏହା ଏକ ନ୍ୟାୟିକ ଦିଗକୁ ଯାଇଥିଲା ଏ ନିଷ୍ପତ୍ତି। ଆଉ ଏ ନିଷ୍ପତ୍ତିରେ କୋଲକାତା ହାଇକୋର୍ଟ ବର୍ତ୍ତମାନ ସମୟରେ ମୋହର ମାରିଛନ୍ତି ଯେ ଋତବ୍ରତ ବାନାର୍ଜୀ ରହିବେ ନେତା ବିରୋଧୀ ଦଳର। ଏ ଚିତ୍ର ଯେତେବେଳେ ପଶ୍ଚିମବଙ୍ଗ ରାଜନୀତିରେ ଆସୁଛି, ବଡ଼ ଧରଣର ହଲଚଲ କେମିତି ଦେଖିବାକୁ ମିଳିଛି ଆପଣ ଜାଣିଥିବେ ଯେ କିଭଳି ଭାବରେ ଋତବ୍ରତ ବାନାର୍ଜୀ ବିରୋଧୀ ଦଳ ନେତା ହୋଇଛନ୍ତି।